ଦେଖାଗଲି, ମାଳ ପକେଇଲି।
ଭାଇ କ'ଣ କହିଲେ?
ଭାଇ କହିଲେ, ଆଶୀର୍ବାଦ ଦେଲେ, କହିଲେ ଆହୁରି ଆଗକୁ ଯା, ଭଲରେ ରହ। ନା, ମାଲ୍ୟଗିରି ପୁରା ସୁପର ଡୁପର ହିଟ୍ ହେଉଛି ନା।
ମାଲ୍ୟଗିରି ସାଙ୍ଗେ ରାମ ଆସୁଛି।
ସବୁ ସବୁ ଫିଲ୍ମ ଆସନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲୁ, ଆମେ ଚାହୁଁଛୁ।
କଟକ ଆସୁଛି।
ଭାଇଚାରାର ପର୍ବ କହିଲେ ଦଶହରା। ଆଜି ସାଇକେଲରେ ମୁଁ ଆସିଛି କଟକ ନା ବଳଙ୍ଗା, ବଳଙ୍ଗାରୁ କଟକ।
ସାଇକେଲରେ କେତେ ସମୟ ଲାଗିଲା?
ହଁ, 2 ଘଣ୍ଟା ଲାଗିଲା।
ଭାଇକି ଦେଖା କଲ?
ଭାଇକି ଦେଖାଗଲି, ମାଳ ପକେଇଲି।
ଭାଇ କ'ଣ କହିଲେ?
ଭାଇ କହିଲେ, ଆଶୀର୍ବାଦ ଦେଲେ, କହିଲେ ଆହୁରି ଆଗକୁ ଯା, ଭଲରେ ରହ। ଆଣ୍ଡ ମୋ ବାବୁ ରାତିରେ ଗୋଟେ ବହୁତ ସରପ୍ରାଇଜ୍ କାମ ଅଛି, ପ୍ଲାନିଂ ଅଛି, ମହାରାଜା ହଲରେ ହେବ। ତାପରେ ମୋ ବାବୁଶାନ ନମ୍ବର ୱାନ୍ ଫ୍ୟାନ୍ କ୍ଲବ୍ର ବାପୁନ ଭାଇ, ବୁବୁନ ଭାଇ ଆଣ୍ଡ ଅଲ୍ ଟିମ୍କୁ ଧନ୍ୟବାଦ ଦେବି ମୋ ଇନଷ୍ଟାରେ ଭାଇରାଲ୍ କରିଥିବାରୁ ଗୀତ।
ମାଲ୍ୟଗିରି ତ ଦଶହରାରେ ଖେଳ କରିବ?
ପୁରା ଖେଳ କରିବ ଶହେ ଶହେରେ।
ଅମ୍ଳାନ ବି ଅଛନ୍ତି, ବାବୁଶାନ ଅଛନ୍ତି, ସେପଟେ ଅନୁଭବକୁ ଅରିନ୍ଦମ ଏବଂ ତା ସହିତ ସିଦ୍ଧାନ୍ତ କଟକ।
ଏଠି କିଛି ନାହିଁ, ଏଠି ସମସ୍ତେ ଭାଇଚାରା ପର୍ବ କୁହାହେଲା। ଏଠି ବାବାଇ ବାବାଇଙ୍କ ଜାଗାରେ, ଅମ୍ଳାନ ଭାଇ ବାବାଇ ଗୋଟେ ଜାଗାରେ। କଟକ ଟିମ୍କୁ ଶୁଭେଚ୍ଛା, ରାମ ଫିଲ୍ମକୁ ଶୁଭେଚ୍ଛା।
ପ୍ରିମିୟର ତ ଭିଡ଼ ହେଉନି ଆଗ ଭଳିଆ।
ଆଗ ଭଳିଆ ହବ, ଆପଣମାନେ ଚାହିଁଲେ ହାଇଲାଇଟ୍ କଲେ ଅଟୋମେଟିକ୍ ମାନେ ହାଉସଫୁଲ୍ ରହିବ।
ବାବୁଶାନଙ୍କ ଫ୍ୟାନ୍ ମାନେ ଚାହିଁଲେ ହେବନି?
ହଁ, ହବ, ଶହେ ଶହେରେ ଖେଳ ହବ। ମାନେ ଏବେ ଗୋଟେ ଦେଖୁଥିବେ ବ୍ରହ୍ମପୁର କଲେଜରେ ଲୋକ ଲକ୍ଷ ଲକ୍ଷ ଲୋକଙ୍କର ମାନେ ଭିଡ଼।
ଆଜି ଦଶହରାରେ କଟକରେ ବୃନ୍ଦାବନ ସିନେମା ହଲ୍।
ମାନେ ବହୁତ ବର୍ଷ ଅଜବ ସଞ୍ଜୁର ଲାଷ୍ଟ ଶୋ, ଲାଷ୍ଟ ସିନ୍ ଥିଲା ଏଠି, ମାନେ ପ୍ରିମିୟର ଶୋ।
ଦମନ ଦେଖିଲ?
ଦମନ ପୁରା ହାଉସଫୁଲ୍ ଥିଲା। ଦମନ ପରେ ମାଲ୍ୟଗିରି ଆଇଲା ଆଉ। ପୁରା ଶହେ ଶହେରେ ଚାଲିବ, 50ଟା କମ୍ପ୍ଲିଟ୍ କରିବ। ତାପରେ ଏଠି 100 ଲାଖରେ ମୁଁ ଆସିକି ସେଲିବ୍ରେସନ୍ କରିବି।